ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 30ଟି ବଡ଼ ଖବର। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ନମ୍ବର 1, ଆଜିଠାରୁ 2 ଦିନ ପ୍ରବଳ ବର୍ଷିବ। ଆଗାମୀ 2 ଦିନ ଅର୍ଥାତ ଆସନ୍ତା 48 ଘଣ୍ଟା ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା ନେଇ ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ ବୁଧବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସମେତ ଗୋଆ, ଦକ୍ଷିଣ ଗୁଜରାଟ, କେରଳ, ପଶ୍ଚିମ ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଉପକୂଳ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିଦର୍ଭ, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପ ଭଳି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ସମୟରେ ଘଣ୍ଟା ପ୍ରତି 80ରୁ 90 କିମି ବେଗରେ ପବନ ବହିବାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 2, କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ପଡ଼ିଛି। କରୋନା ଭାଇରସ ମହାମାରୀ ଓ ଲକଡାଉନ ଯୋଗୁଁ କେବଳ ଦେଶର ନୁହେଁ, ଅଧିକାଂଶ ଭାରତୀୟଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 82% ଲୋକ ନିଜର ମାସିକ ଖର୍ଚ୍ଚ ମେଣ୍ଟାଇବାକୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 3, ଆସାମରେ ଭୂସ୍ଖଳନ। ଦକ୍ଷିଣ ଆସାମରେ ଆଜି ଅଚାନକ ଭୂସ୍ଖଳନ ଫଳରେ ଅତିକମରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଏହି ଘଟଣାରେ ଆହତ ହୋଇଥିବା ଜାଣିବାକୁ ମିଳିଛି। ସରକାରୀ ସୂତ୍ରରୁ ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟରୁ ପ୍ରକାଶ, ମଙ୍ଗଳବାର ଦିନ ଦକ୍ଷିଣ ଆସାମରେ ତିନୋଟି ପୃଥକ ପୃଥକ ଭୂସ୍ଖଳନ ଘଟିଥିବା ଫଳରେ ତିନି ଶିଶୁଙ୍କ ସମେତ ଅତିକମରେ 20 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ କହିବାନୁସାରେ, ମୃତକଙ୍କ ମଧ୍ୟରୁ କାଚର ଏବଂ ହିଲାକାନ୍ଦିରେ 7 ଜଣ ଲେଖାଏଁ ରହିଥିବା ବେଳେ କରିମଗଞ୍ଜରୁ 6 ଜଣ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ନମ୍ବର 4, ନୂଆପଡ଼ା ଜଙ୍ଗଲରୁ ଏକ ନୀଳଗାଈର ମୃତ। ନୂଆପଡ଼ା ବନ ବିଭାଗର କେନ୍ଦୁରାବାହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଇଁସାଦରଜା ଗ୍ରାମ ଜଙ୍ଗଲ ଭିତରୁ ଆଜି ଅପରାହ୍ନରେ ଏକ ନୀଳଗାଈର ମୃତଦେହ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କଠାରୁ ସୂଚନା ମିଳିବା ପରେ ଖରିଆର ରୋଡ଼ ପଶୁ ଡାକ୍ତର ରାଜେନ୍ଦ୍ର ପଣ୍ଡା, ଆମାରାନର ଏଲ୍ଆଇ ହୀରାଲାଲ ଶବର, ତାନୱାଟର ଏଲ୍ଆଇ ଶବରର ଆଲମ ଖାଁ ଏବଂ ନୂଆପଡ଼ା ରେଞ୍ଜର ବନିତା ଭୋଇ, ଖରିଆର ଡିଭିଜନର ଏଫିଏସ୍ ଜୟରାମ ଶବର, forester Gopal Mahanand, forest guard Hemant Durga, Shyamsundar Majhi ଓ ବୁଦ୍ଧଦେବ ଦଣ୍ଡସେନା ପହଞ୍ଚିଥିଲେ। ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ମୃତ ନୀଳଗାଈକୁ ପୋଷ୍ଟମର୍ଟମ କରିବାରୁ ଜଣାପଡ଼ିଥିଲା ଯେ ଏହି ରୋଗରେ ପୀଡ଼ିତ ଥିଲା। ନମ୍ବର 5, ଜୁନ୍ ମାସରେ ହୋଇପାରେ ଅଧିକ ସଂକ୍ରମଣ। ଦେଶରେ ଜୁନ୍ ମାସରେ ତାଲାବନ୍ଦ ଖୋଲାଯାଇ କଟକଣା କୋହଳ କରାଯାଇଛି। ହେଲେ ଓଡ଼ିଶାରେ ଆହୁରି କଡ଼ାକଡ଼ି ହେଉଛି କଟକଣା। କାରଣ ଜୁନ୍ ମାସରେ ଅଧିକ କରୋନା ବଢ଼ିବା ନେଇ ଆଶଙ୍କା କରିଛନ୍ତି ସରକାର। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଅନୌପଚାରିକ ଭାବେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜୁନ୍ ମାସରେ ଅଧିକ ସତର୍କତା ଜରୁରୀ। କାରଣ ରାଜ୍ୟକୁ ଲକ୍ଷାଧିକ ପ୍ରବାସୀ ଫେରୁଛନ୍ତି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିବ। ଏଥିସହ ଆଗକୁ ମୌସୁମୀ ଆସୁଥିବାରୁ ଏହା କରୋନା ଭୂତାଣୁକୁ ଆହୁରି ସକ୍ରିୟ କରିପାରେ। ଏହି କାରଣରୁ ଜୁନ୍ ମାସଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଚିନ୍ତା କରିଛନ୍ତି ସରକାର। ନମ୍ବର 6, ଲକଡାଉନ ସମୟରେ ପରୀକ୍ଷାକୁ ଅନୁମତି। ଲକଡାଉନ 5 ନିୟମ ନେଇ ରାଜ୍ୟ ସରକାର ସାମାନ୍ୟ ସଂଶୋଧନ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ, କଲେଜ ଓ କୋଚିଂ ସେଣ୍ଟରଗୁଡ଼ିକ ବନ୍ଦ ରହିଲେ ବି ପରୀକ୍ଷା ହୋଇପାରିବ ବୋଲି ସରକାର କହିଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଓ କଲେଜ ବନ୍ଦ ରହିବ। ତେବେ ପରୀକ୍ଷା କରାଯିବାକୁ ଅନୁମତି ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେହିଭଳି କୃଷି, ପଶୁପାଳନ ଓ ମତ୍ସ୍ୟପାଳନ ଓ ଚାଷ କାର୍ଯ୍ୟକୁ ବି ଅନୁମତି ମିଳିଛି। ନମ୍ବର 7, ରାଜ୍ୟ ଭିତରେ ଚାଲିବ 5ଟି ସ୍ୱତନ୍ତ୍ର ଟ୍ରେନ୍। କରୋନା ଭାଇରସ ପାଇଁ ଲକଡାଉନ 5 ଜାରି ଥିବା ବେଳେ ରାଜ୍ୟ ଭିତରେ 5ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଘୋଷଣା ହୋଇଛି। ଏହି 5ଟି ଟ୍ରେନ୍ ଜୁନ୍ 8 ତାରିଖ ଠାରୁ ଜୁନ୍ 30 ଯାଏ ଚାଲିବ। କିନ୍ତୁ ଏହି ଅବଧି ମଧ୍ୟରେ ପ୍ରତି ଶନିବାର ଓ ରବିବାର ସ୍ୱତନ୍ତ୍ର ଟ୍ରେନ୍ ସେବା ବନ୍ଦ ରହିବ। ପୂର୍ବତଟ ରେଳବାଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ନମ୍ବର 8, ଆସନ୍ତାକାଲି ଛୁଇଁବ ସ୍ଥଳଭାଗ ଛୁଇଁବ ବାତ୍ୟା। ସାମୁଦ୍ରିକ ବାତ୍ୟା ନିର୍ଗସ ଆସନ୍ତାକାଲି ମହାରାଷ୍ଟ୍ରର ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁବ। ଏହା ଫଳରେ ମୁମ୍ବାଇ ମହାନଗରୀ ପାଇଁ ବିପଦ ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସମୁଦ୍ର କୂଳରେ ବୁଲାବୁଲି କରିବାକୁ ଲୋକମାନଙ୍କୁ ବାରଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତିର ସମୀକ୍ଷା କରିବା ସହ ଉଭୟ ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା କରିବେ ବୋଲି କହିଛନ୍ତି ମୋଦି। ନମ୍ବର 9, କରୋନା ସତ୍ତ୍ୱେ ରାଫେଲ ବିମାନ ଯୋଗାଇବ ଫ୍ରାନ୍ସ। କରୋନା ଭାଇରସ ମହାମାରୀ ସତ୍ତ୍ୱେ ଭାରତକୁ ଠିକ୍ ସମୟରେ ରାଫେଲ ବିମାନ ଯୋଗାଇବ ବୋଲି କହିଛି ଫ୍ରାନ୍ସ। ଫ୍ରାନ୍ସର ସଶସ୍ତ୍ର ସେନା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଟେଲିଫୋନ୍ ମାଧ୍ୟମରେ ଆଲୋଚନା କରିବା ବେଳେ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଭାରତରେ ପ୍ରଥମ ଚାରୋଟି ରାଫେଲ ବିମାନ ପହଞ୍ଚିବା ପରେ ପ୍ରତି 45 ଦିନରେ ଗୋଟିଏ ଲେଖାଏଁ ରାଫେଲ ବିମାନ ପହଞ୍ଚିବ ଓ ଆସନ୍ତା 2022 ସୁଦ୍ଧା ସମସ୍ତ 36ଟି ରାଫେଲ ବିମାନ ଭାରତୀୟ ବାୟୁସେନା ହାତକୁ ଆସିଯାଇଥିବ। ଭାରତ ସରକାର 2016ରେ 36ଟି ରାଫେଲ ବିମାନ ଯୋଗାଇବ ବୋଲି 49,000 କୋଟି ଟଙ୍କାର ଏକ 59,000 କୋଟି ଟଙ୍କାର ଏକ ଚୁକ୍ତି କରିଥିଲେ। ଏହି ଯୁଦ୍ଧ ବିମାନ ଆସିବା ପରେ ଭାରତୀୟ ବାୟୁସେନାର ଶକ୍ତି ବହୁଗୁଣିତ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ଜି7 ସମ୍ମିଳନୀକୁ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ଆମନ୍ତ୍ରଣ ଟ୍ରମ୍ପ। ଜି7 ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ଟେଲିଫୋନ୍ ଯୋଗେ ମୋଦିଙ୍କ ସହ କଥା ହୋଇ ଜି7ରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ସୂଚନାଯୋଗ୍ୟ, ପରବର୍ତ୍ତୀ ଜି7 ସମ୍ମିଳନୀ ଆମେରିକାରେ ଅନୁଷ୍ଠିତ ହେବ। ନମ୍ବର 11, ନବୀନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଓ ମୋଦି ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, କହିଛି ସର୍ଭେ। ପୁଣି ଥରେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୋଦିଙ୍କ କାର୍ଯ୍ୟଶୈଳୀରେ ସବୁଠୁ ଅଧିକ ସନ୍ତୁଷ୍ଟ ହୋଇଛନ୍ତି ଓଡ଼ିଶାର ଲୋକ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ହୋଇ 95.6 ପଏଣ୍ଟ ଦେଇଛି ଓଡ଼ିଶା। ବିଜେପି ଶାସିତ ରାଜ୍ୟଠାରୁ ବି ଓଡ଼ିଶାରେ ମୋଦି ବେଶୀ ଗ୍ରହଣୀୟ। ଏନେଇ ଆଇଏନ୍ଏସ୍ ସି ଭୋଟର ସର୍ଭେରେ ମୋଦି ଓଡ଼ିଶାରେ ସର୍ବାଧିକ ପ୍ରିୟ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକୁ ଓଡ଼ିଶାରେ 95.6% ଲୋକ ଗ୍ରହଣ କରନ୍ତି ବୋଲି ସର୍ଭେରେ ପ୍ରକାଶ ପାଇଛି। 84.87% ଅନ୍ତତଃ ପ୍ରୀତ ଥିବାବେଳେ ମାତ୍ର 2.2% ମୋଦିଙ୍କ ଉପରେ ଖୁସି ନୁହନ୍ତି ବୋଲି ସୂଚନା ପ୍ରକାଶ ପାଇଛି। ଓଡ଼ିଶା ପରେ ହିମାଚଳ ପ୍ରଦେଶ, ଛତିଶଗଡ଼, ଆନ୍ଧ୍ରରେ ବି ମୋଦି ଅଧିକ ମାତ୍ରାରେ ଗ୍ରହଣୀୟ। ହିମାଚଳରେ 93.95%, ଛତିଶଗଡ଼ରେ 92.73%, ଆନ୍ଧ୍ରରେ 83.6% ଲୋକ ମୋଦିଙ୍କ ଉପରେ ଖୁସି ରହିଛନ୍ତି। ନମ୍ବର 12, ବ୍ରାହ୍ମଣୀ ନଦୀରେ 4 ବର୍ଷର ଶିଶୁ ବୁଡ଼ିଗଲା। ଲାଠିକଟା ଥାନା ଅନ୍ତର୍ଗତ ଟିମଜୋର ନିକଟ ବ୍ରାହ୍ମଣୀ ନଦୀରେ ମଙ୍ଗଳବାର ଜଣେ 4 ବର୍ଷର କୁନି ଝିଅ ଭାସି ଯାଇଥିବା ଜଣାପଡ଼ିଛି। ଆଈ ସହ କାଠ ପୋଲରେ ନଦୀ ପାର ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଟିମଜୋରକୁ ଆଈ ତାର ଦୁଇ ନାତି ନାତୁଣୀକୁ ଘର ସହ ଘରକୁ ଫେରୁଥିଲା। ହଠାତ୍ କାଠ ପୋଲରୁ ଆଈ ସହ ଦୁଇ ନାତି ନାତୁଣୀ ନଦୀକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଆଈ ଓ ନାତିକୁ ଉଦ୍ଧାର କରିଥିଲେ। ମାତ୍ର ଉଦ୍ୟମ ସତ୍ତ୍ୱେ 4 ବର୍ଷର ନାତୁଣୀ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ବହୁ ଖୋଜାଖୋଜି ସତ୍ତ୍ୱେ କୁନି ଝିଅଟିକୁ ଉଦ୍ଧାର କରାଯାଇ ପାରିନାହିଁ। ନମ୍ବର 13, ବଡ଼ କଳାକାର ସହ କଳାକାରକୁ ସାହାଯ୍ୟ କରନ୍ତୁ, କହିଛନ୍ତି ରାନୀ ପଣ୍ଡା। ଯାତ୍ରା କଳାକାରମାନେ ଏ ସମୟରେ ରାସ୍ତାକୁ ବାହାରନ୍ତୁ ନାହିଁ, ଧାରଣା କି ଅନଶନ କରନ୍ତୁ ନାହିଁ। ବରଂ ବଡ଼ କଳାକାରମାନେ ଦୟନୀୟ ସ୍ଥିତିରେ ଥିବା ସାଥୀ କଳାକାରକୁ ସାହାଯ୍ୟ କରନ୍ତୁ। ସମସ୍ତ କ୍ଷେତ୍ରରେ ସହଯୋଗ ଯୋଗାଇ ଦିଅନ୍ତୁ। ବର୍ତ୍ତମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ ବୋଲି କହିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଏଥିସହ ଅନୁଷ୍ଠାନରେ କାମ କରୁଥିବା ଟେକ୍ନିସିଆନମାନଙ୍କ ପାଇଁ 10% ପ୍ରଦାନ କରିବେ। ଏହା ବାଦେ ସେହି ଟେକ୍ନିସିଆନ ଭାଇମାନଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ଆକାରରେ ଦେବେ ବୋଲି ଘୋଷଣା କରିଛନ୍ତି। ଏହା ବାଦେ ସରକାରଙ୍କୁ କରୋନା ମୁକାବିଲା ପାଇଁ ନିଜ ପ୍ରାପ୍ୟର ଆଉ 10% ଦାନ କରିବେ। 2 ଦିନ ତଳେ ଅଭିନେତା ଦୈତାରୀ ପଣ୍ଡାଙ୍କ ଉକ୍ତିକୁ ନେଇ ସେ କହିଛନ୍ତି। ଦୈତାରୀ ପଣ୍ଡାଙ୍କ ସହ ମୁଁ ନିଜକୁ ତୁଳନା କରୁନାହିଁ। ମୁଁ ରାନୀ ପଣ୍ଡା ହିଁ ରାନୀ ପଣ୍ଡା। ନମ୍ବର 14, ରାଉରକେଲା ଷ୍ଟେସନରେ ଫସି ରହିଛନ୍ତି 40ରୁ ଅଧିକ ପ୍ରବାସୀ। ପୁଣି ଟ୍ରେନର ଚେନ୍ ଟାଣି ରାଉରକେଲା ଷ୍ଟେସନରେ ଓହ୍ଲାଇ ପଡ଼ିଲେ 40ରୁ ଅଧିକ ପ୍ରବାସୀ ଶ୍ରମିକ। ଏମାନେ ସମସ୍ତେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଢେଙ୍କାନାଳ, ବ୍ରହ୍ମପୁର ଆଦି ଅଞ୍ଚଳର। ଗତକାଲି ରାତି 10ଟାରେ ଷ୍ଟେସନରେ ଓହ୍ଲାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ସେମାନେ ଏଥିଲାଗି ପ୍ରଶାସନକୁ ଲଗାତାର ନିବେଦନ କରୁଛନ୍ତି। ଗତକାଲି ରାତିରୁ ସେମାନେ ରାଉରକେଲା ଷ୍ଟେସନରେ ଭୋକ ଉପାସରେ ପଡ଼ି ରହିଛନ୍ତି। IRCTC ମଧ୍ୟ ସେମାନଙ୍କ ଖାଇବା କଥା ବୁଝୁନାହାନ୍ତି। ଖାଇବାକୁ ସେମାନେ ଟଙ୍କା ମାଗୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅପରପକ୍ଷରେ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗାଯୋଗ କରାଯାଇଥିଲେ ବି ସଫଳ ହୋଇ ନଥିବା କୁହାଯାଇଛି। ଏହାକୁ ନେଇ ଏହି ପ୍ରବାସୀ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 15, ଭାରତର ଅର୍ଥନୀତି ପୁଣି ସୁଦୃଢ଼ ହେବ, କହିଛନ୍ତି ମୋଦି। ଭାରତର ଆର୍ଥିକ ସ୍ଥିତି ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରିବ। କାରଣ ସଙ୍କଟର ସମ୍ମୁଖୀନ ହେବା ପାଇଁ ଭାରତୀୟଙ୍କ ଦକ୍ଷତା ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଭାରତୀୟ ଶିଳ୍ପ ମହାସଂଘର ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତରେ ଲକଡାଉନ ହେବାକୁ ଯାଉଛି ଓ ଅନଲକ୍ 1 ଆରମ୍ଭ ହୋଇଛି। ଜୁନ୍ 8ରେ ଆହୁରି ଅନେକ କିଛି ଖୋଲିଯିବ। ଭାରତ ପୁଣି ଥରେ ନିଜର ଅଭିବୃଦ୍ଧିକୁ ହାସଲ କରିନେବ ବୋଲି ତାଙ୍କର ବିଶ୍ୱାସ ରହିଛି। କାରଣ ଭାରତୀୟ ଚାଷୀ, ଭାରତୀୟ ଶିଳ୍ପଜଗତ, MSME କ୍ଷେତ୍ରର ଦକ୍ଷତା ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି। ସେ କହିଛନ୍ତି ଯେ ଭାରତକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଶିଳ୍ପଜଗତର ଗୁରୁ ଭୂମିକା ରହିଛି। ଏଥିପାଇଁ ଭାରତୀୟ ଶିଳ୍ପଜଗତ ସହ ସେ ଛିଡ଼ା ହୋଇଛନ୍ତି। ଶିଳ୍ପଜଗତ ଏକ ପାଦ ଚାଲିଲେ ସରକାର ଚାରି ପାଦ ଚାଲିବ ବୋଲି ସେ କହିଛନ୍ତି। ନମ୍ବର 16, ସାମୁଦ୍ରିକ ବାତ୍ୟା ନିର୍ଗସ ପାଇଁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରରେ ଉତ୍ତର ଦିଗକୁ ଗତି କରୁଥିବା ସାମୁଦ୍ରିକ ବାତ୍ୟା ନିର୍ଗସ ବୁଧବାର ମହାରାଷ୍ଟ୍ର ଉପକୂଳ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ଆଜି କହିଛି ଯେ ସାମୁଦ୍ରିକ ବାତ୍ୟା ନିର୍ଗସ ମଙ୍ଗଳବାର ଅପରାହ୍ନ ସୁଦ୍ଧା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ସମୟରେ 90ରୁ 100 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 105ରୁ 115 କିଲୋମିଟର ଭିତରେ ରହିବ। ଏହି ବେଗ 125 କିଲୋମିଟର ବି ପହଞ୍ଚିପାରେ ବୋଲି ଆକଳନ କରାଯାଇଛି। ନିର୍ଗସ ପ୍ରଭାବରେ ମୁମ୍ବାଇର ତଳିଆ ଅଞ୍ଚଳ ଜଳାର୍ଣ୍ଣବ ରହିପାରେ ଏବଂ ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗିପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଏବଂ କେରଳ ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 17, ଅର୍ଥନୀତି ସୁଧାର ପାଇଁ ପର୍ଯ୍ୟଟକଙ୍କୁ ଆକର୍ଷିତ। କରୋନା ଭୂତାଣୁ ବିପଦ ହେତୁ ଅନେକ ଦେଶରେ ଲକଡାଉନ ଜାରି ରହିଛି। ଏହା ମଧ୍ୟ ସମସ୍ତ ଦେଶର ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଉଛି, ଯାହାକୁ ବର୍ତ୍ତମାନ ସୁଧାରିବାକୁ ଚେଷ୍ଟା କରାଯାଉଛି। ଏହି ପର୍ଯ୍ୟାୟରେ ଅନେକ ଦେଶରେ ଯେଉଁଠାରେ ଲକଡାଉନ ଧୀରେ ଧୀରେ ହଟାଯାଉଛି, ସେଠାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ଅଫର ଦିଆଯାଉଛି। ୟୁରୋପୀୟ ଦେଶ ସାଇପ୍ରସ ଏହି ସମୟ ମଧ୍ୟରେ କରୋନା ରୋଗୀକୁ ଯାତ୍ରା, ହୋଟେଲ ବିଲ୍, ଔଷଧ ଓ ଖାଦ୍ୟ ସୁବିଧା ପାଇଁ ଦେୟ ବହନ କରାଯିବ। ସାଇପ୍ରସର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ସେମାନେ ଚାହୁଁଛନ୍ତି ଯେ ନିଜ ଦେଶରେ ପର୍ଯ୍ୟଟକମାନେ ନିରାପଦ ଅନୁଭବ କରନ୍ତୁ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ନମ୍ବର 18, ରାଜ୍ୟରେ ମଙ୍ଗଳବାର ଗୋଟିଏ ଦିନରେ 124 ଚିହ୍ନଟ। ରାଜ୍ୟରେ ଆଜି ପୁଣି 141 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 31 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 110 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ଆଜି 18ଟି ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବେ ରାଜ୍ୟର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 991ରେ ପହଞ୍ଚିଛି। ତେବେ 1245 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷରେ 7 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ 2 ପୀଡ଼ିତଙ୍କର ମୃତ୍ୟୁ ବି ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀଙ୍କ ମୃତ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାର ଡ୍ରାଲ ସାମୟୁ ଗ୍ରାମରେ ଗତକାଲି ରାତିରୁ ଚାଲିଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ ନିଜର ଅପରେସନ ଜାରି ରଖିଛନ୍ତି। ପୁଲୱାମା ଜିଲ୍ଲାର ଡ୍ରାଲରେ ଚାଲିଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏହି ଅଞ୍ଚଳର ସର୍ଚ୍ଚ ଅପରେସନ ଚାଲିଛି। ଏହି ଆତଙ୍କବାଦୀ ଅନସାର ଗଜୱାଟୁଲ ହିନ୍ଦ ସହ ଜଡ଼ିତ ଥିବା କୁହାଯାଉଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଡ୍ରାଲର ଜଙ୍ଗଲ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ନମ୍ବର 20, ହ୍ୟାକ୍ କରି ହ୍ୟାକରମାନଙ୍କୁ ଲୁଟି ନେଉଛନ୍ତି ଟଙ୍କା। ଲକଡାଉନ ସମୟରେ ରାସ୍ତାଘାଟ ଶୂନଶାନ ଥିବାବେଳେ ଅପରାଧ ବି ବୃଦ୍ଧି ପାଉଥିବା ବେଳେ ଅନେକ ଘଟଣା ସାମ୍ନାକୁ ଆସିଛି। ଏହିଭଳି ସମୟରେ ସାଇବର ଅପରାଧୀ ଓ ହ୍ୟାକରମାନେ ବି ଲୋକମାନଙ୍କଠାରୁ ବିଭିନ୍ନ ଉପାୟ ଆପଣାଇ ଆଖି ପିଛୁଳାକେ ଟଙ୍କା ଲୁଟି ନେଉଛନ୍ତି। ଏମିତି ଏକ ଘଟଣା ବାଙ୍ଗାଲୁରୁର ସାମ୍ନାକୁ ଆସିଛି। ନମ୍ବର 21, ଆପ୍ କହିବ କେଉଁ ହସ୍ପିଟାଲରେ କେତେ କରୋନା ବେଡ୍ ଖାଲି, କେଜରିୱାଲ ଲଞ୍ଚ କଲେ ସ୍ୱତନ୍ତ୍ର ଆପ୍। କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଲୋକଙ୍କୁ ଚିନ୍ତା ନ କରିବାକୁ ନିବେଦନ କରିଛନ୍ତି। ମଙ୍ଗଳବାର ଦିନ ସିଏମ୍ କେଜରିୱାଲ କହିଛନ୍ତି ଯେ ଯଦି ଆପଣଙ୍କ ଘରେ କାହାର କରୋନା ଅଛି, ତେବେ ଆମେ ଏକ ଶଯ୍ୟା ପାଇବାର ବ୍ୟବସ୍ଥା କରିଛୁ। ଏଥିପାଇଁ ସିଏମ୍ କେଜରିୱାଲ ମଧ୍ୟ ଏକ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଆପଣଙ୍କୁ ଦିଲ୍ଲୀର ଏକ ଘରୋଇ କିମ୍ବା ସରକାରୀ ଡାକ୍ତରଖାନାରେ କେତେକ ଶଯ୍ୟା ଖାଲି ଏବଂ କେତେ ଖାଲି ଅଛି ସେ ସମ୍ବନ୍ଧରେ ସୂଚନା ଦେବ। ଏହି ଆପ୍ ଦିନକୁ ଦୁଇଥର ଅପଡେଟ୍ ହେବ। ଏହି ଆପ୍ ସକାଳ 10ଟା ଏବଂ ସନ୍ଧ୍ୟା 6ଟାରେ ଅପଡେଟ୍ ହେବ। ଏହି ଆପ୍ର ନାମ ହେଉଛି ଦିଲ୍ଲୀ କରୋନା। ସିଏମ୍ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଏହା ବ୍ୟତୀତ 1031 ହେଲ୍ପଲାଇନରେ ଆପଣ ଶଯ୍ୟା ବିଷୟରେ ମଧ୍ୟ ସୂଚନା ପାଇପାରିବେ। ନମ୍ବର 22, ବନ୍ଦ ହୋଇପାରେ ପ୍ରବାସୀଙ୍କ ପାଇଁ ଚାଲୁଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳ ମନ୍ତ୍ରାଳୟ ତାଲାବନ୍ଦ କଟକଣା ଯୋଗୁଁ ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିଥିଲା। ଏବେ ଏହି ସେବାକୁ ବନ୍ଦ କରିବାକୁ ଭାରତୀୟ ରେଳ ମନ୍ତ୍ରାଳୟ ସଂକେତ ଦେଇଛି। ନମ୍ବର 23, 2 ମାସର ଶିଶୁକନ୍ୟାକୁ ପାଣି ଟାଙ୍କିରେ ବୁଡ଼ାଇ ମାରିଦେଲେ ଜେଜେମା, ଅଭିଯୁକ୍ତ ଥାନାରେ ଅଟକ। ପାଣି ଟାଙ୍କିରୁ ଏକ 9 ମାସର ଶିଶୁକନ୍ୟାର ମୃତଦେହ ମିଳିବା ଘଟଣା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣାରେ ଶିଶୁକନ୍ୟାର ଜେଜେମାକୁ ପୁଲିସ ଅଟକ ରଖିଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଚାନ୍ଦବାଲି ବ୍ଲକର ପୋତାପୋଖରୀ ଗାଁର ରାଜେନ୍ଦ୍ର ବେହେରାଙ୍କ 9 ମାସର ଶିଶୁକନ୍ୟାର ମୃତଦେହ ଘର ଉପରେ ଥିବା ପାଣି ଟାଙ୍କିରୁ ଉଦ୍ଧାର କରାଯାଇଥିଲା। ଶିଶୁକୁ ଉଦ୍ଧାର କରାଯିବା ପରେ ଚାନ୍ଦବାଲି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶିଶୁଟିକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଶିଶୁକନ୍ୟାର ମାମୁଁ ସୁକାନ୍ତ ରାଉତ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 24, ଆଜି 15 ଜିଲ୍ଲାରୁ 80 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1325। ରାଜ୍ୟରେ ମଙ୍ଗଳବାର ଅପରାହ୍ନ ସୁଦ୍ଧା ଆଉ 80 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା 80 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀରୁ 17 ଜଣ, କେନ୍ଦ୍ରାପଡ଼ାରୁ 16 ଜଣ, ମାଲକାନଗିରିରୁ 16 ଜଣ, କଟକରୁ 7 ଜଣ, ନୟାଗଡ଼, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ରହିଛନ୍ତି। ନମ୍ବର 25, ସ୍ନାନଯାତ୍ରା ପାଇଁ 3 ଦିନ ଧରି ପୁରୀରେ 144 ଧାରା ଜାରି। ଆଜି ପୁରୀରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକ ପରେ ଜିଲ୍ଲାପାଳ ବଲୱନ୍ତ ସିଂ ଆସନ୍ତା 4 ତାରିଖରୁ ପୁରୀରେ 3 ଦିନ ଧରି 144 ଧାରା ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ଧାରା ଲୋକଙ୍କ ଆତଯାତ ରୋକିବା ପାଇଁ ଜାରି କରାଯିବ ବୋଲି ବଲୱନ୍ତ ସିଂ କହିଛନ୍ତି। ସୂଚନାଯୋଗ୍ୟ, ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଆସନ୍ତା 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ଯାଏ 144 ଧାରା ପୁରୀ ମାର୍କେଟ ଛକଠାରୁ କାକୁଡ଼ି ଖାଇ ଛକ ପର୍ଯ୍ୟନ୍ତ ଲାଗୁ କରାଯିବ। ଏଥିସହିତ 144 ଧାରା ଶ୍ରୀମନ୍ଦିର ଚାରିପାଖରେ ବି ଲାଗୁ କରାଯିବ। ନମ୍ବର 26, ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣର ମୁକାବିଲା ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ବୈଠକ ପରେ ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠ ସୂଚନା ଦେଇ କହିଛନ୍ତି, ପଙ୍ଗପାଳ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଆମେ ଏଥିପାଇଁ ପୂରା ପ୍ରସ୍ତୁତ ରହିଛୁ। ତେଲେଙ୍ଗାନା, ଆନ୍ଧ୍ର, ବିହାର, ଛତିଶଗଡ଼ ଉପରେ ନଜର ରଖାଯାଇଥିବା ସେ କହିଛନ୍ତି। ନମ୍ବର 27, 17ରେ ହେବ ଜାତିସଂଘ ନିରାପତ୍ତା ପରିଷଦର ପାଞ୍ଚଟି ଅସ୍ଥାୟୀ ସଦସ୍ୟ ପାଇଁ ନିର୍ବାଚନ। ଭାରତ ନିର୍ବାଚନ ହେବା ନିଶ୍ଚିତ। ଆସନ୍ତା 17 ତାରିଖରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଖାଲିଥିବା ପାଞ୍ଚଟି ଅସ୍ଥାୟୀ ଆସନ ପାଇଁ ନିର୍ବାଚନ ହେବ। ଚଳିତ ମାସରେ ଫ୍ରାନ୍ସ ନିରାପତ୍ତା ପରିଷଦର ସଭାପତି ଥିବାରୁ ଫ୍ରାନ୍ସ ଅଧ୍ୟକ୍ଷତାରେ ଏହି ନିର୍ବାଚନ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏହି ନିର୍ବାଚନରେ ବିଜୟୀ ହୋଇ ଗୋଟିଏ ଅସ୍ଥାୟୀ ଆସନ ଅକ୍ତିଆର କରିବା ଏକରକମ ନିଶ୍ଚିତ ଜଣାପଡ଼ିଛି। କାରଣ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଗୋଟିଏ ଆସନ ସଂରକ୍ଷିତ ରହିଛି। ଏହି ଆସନରୁ ଭାରତ ଛିଡ଼ା ହୋଇଥିବା ବେଳେ ଅନ୍ୟ କୌଣସି ଦେଶ ଭାରତ ବିପକ୍ଷରେ ପ୍ରାର୍ଥୀ ହୋଇନାହାନ୍ତି।
ଏଣୁ ଭାରତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ଉଜ୍ଜ୍ୱଳ ରହିଛି। ଆଶ୍ଚର୍ଯ୍ୟ କଥା ହେଉଛି, ଭାରତର ସଦସ୍ୟତାକୁ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର 55ଟି ଦେଶ, ଏପରିକି ଚୀନ ଓ ପାକିସ୍ତାନ ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 28, ପଙ୍ଗପାଳକୁ ନେଇ ଆତଙ୍କରେ ସୀମାବର୍ତ୍ତୀ ଚାଷୀ। ଯେକୌଣସି ସମୟରେ ନୂଆପଡ଼ା ଜିଲ୍ଲାରେ ପଙ୍ଗପାଳ ପ୍ରବେଶ କରିବାର ଆଶଙ୍କା ଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏଠାରେ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ଘନ ଘନ ବୈଠକ ଚାଲିଛି। ଜିଲ୍ଲାର ସମସ୍ତ ଭିଏଲ୍ଡବ୍ଲ୍ୟୁମାନଙ୍କୁ ସୀମାରେ ଥିବା ଗାଁରେ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ମୁକାବିଲା କରିବା ଲାଗି ଜିଲ୍ଲାସ୍ତରୀୟ ଟିମ୍ ଗଠନ ହୋଇଛି। ଏହାଛଡ଼ା କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ନମ୍ବର 29, ପାକ୍ ଆତଙ୍କବାଦୀଙ୍କ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମ ପଣ୍ଡ, 3 ଆତଙ୍କବାଦୀ ନିହତ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲା ଅନ୍ତର୍ଗତ ନୌସେରା ସେକ୍ଟରରେ ପାକ୍ ଆତଙ୍କବାଦୀମାନଙ୍କର ଏକ ବଡ଼ ଧରଣର ଅନୁପ୍ରବେଶକୁ ବ୍ୟର୍ଥ କରିଦେଇଛନ୍ତି ଭାରତୀୟ ସେନା। ସୀମାନ୍ତ ଡେଇଁ ଭାରତ ମଧ୍ୟକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ପାକ୍ ଆତଙ୍କବାଦୀ ସହ ଭାରତୀୟ ସେନାର ଆଜି ପ୍ରତ୍ୟୁଷରେ ଗୁଳି ବିନିମୟ ହୋଇଛି। ଏହି ଘଟଣାରେ ଭାରତୀୟ ସେନାବାହିନୀ ହାତରେ 3 ଜଣ ସଶସ୍ତ୍ର ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ନମ୍ବର 30, 10 ମିନିଟରେ ହେବ କୋଭିଡ ଟେଷ୍ଟ। କୌଣସି ଲକ୍ଷଣ ନଥାଇ ବି ବ୍ୟାପୁଛି କରୋନା ଭୂତାଣୁ ଏବଂ ମଣିଷ ଶରୀରରେ ଭୂତାଣୁ ଥାଇ ବି ରିପୋର୍ଟରେ ନେଗେଟିଭ୍ ଆସୁଛି। ଏଭଳି ଚିନ୍ତାଜନକ ପରିସ୍ଥିତିର ଅନ୍ତ ଘଟିବ ଏବଂ ମାତ୍ର 10 ମିନିଟରେ ନିଶ୍ଚିତ ଠିକ୍ ରିପୋର୍ଟ ଆସିବାର ଉପାୟ ବାହାରିଛି। ଜଣେ ଭାରତୀୟ ବଂଶୋଦ୍ଭବ ଗବେଷକଙ୍କ ନେତୃତ୍ୱରେ ଆମେରିକୀୟ ବୈଜ୍ଞାନିକମାନେ ଏକ ନିଦାନ ଟେଷ୍ଟ ବାହାର କରିଛନ୍ତି, ଯେଉଁଥିରେ ମାତ୍ର 10 ମିନିଟରେ ଦେଖିହେବ ସମ୍ପୃକ୍ତ ରୋଗୀଙ୍କ ଦେହରେ କରୋନା ଭୂତାଣୁ ଅଛି କି ନାହିଁ। ଏହି ଟେଷ୍ଟରେ ରକ୍ତର ପ୍ଲାଜମାରେ ଏକ ରଙ୍ଗ ପରିବର୍ତ୍ତନ ଦେଖାଯାଏ, ଯାହା ସ୍ପଷ୍ଟ କରିଥାଏ ଭୂତାଣୁ ଅଛି କି ନାହିଁ। ଆମର ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।